ଆୟୋପା ମନ୍ଦିରର 15 ବର୍ଷ ପୂର୍ତ୍ତି ଅବସରରେ ଭଗବାନଙ୍କ ନବକଳେବର ଗୁଣୁପୁରଠାରେ ମହା ସମାରୋହରେ ପାଳିତ। ରାୟଗଡ଼ା ଜିଲ୍ଲା ଗୁଣୁପୁର ସବ୍ ଡିଭିଜନଠାରେ ଭଗବାନ ଆୟପ୍ପାଙ୍କ 15 ବର୍ଷ ପୂର୍ତ୍ତି ଅବସରରେ ଭଗବାନଙ୍କ ନବକଳେବର ମହା ସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ କନିକା ପରମେଶ୍ୱରୀ ମନ୍ଦିରରୁ ବାହାରି ବାଜା, ଘଣ୍ଟ, ସଂକୀର୍ତ୍ତନ ମାଧ୍ୟମରେ ପୁନଶ୍ଚ ମନ୍ଦିରକୁ ଆସି ସ୍ୱର୍ଣ୍ଣର ଦିବା 10 ଘଣ୍ଟା 15 ମିନିଟ୍ ସମୟରେ 70 ଲକ୍ଷ ଟଙ୍କାର ସ୍ୱର୍ଣ୍ଣର ମୁକୁଟ ଅର୍ପଣ କରିଥିବା ଦେଖିବାକୁ ମିଳିଛି। ମନ୍ଦିରର 15 ବର୍ଷ ପୂର୍ତ୍ତି ଅବସରରେ ନାମଯଜ୍ଞ ସହ ହୋମ କାର୍ଯ୍ୟ କରାଯାଇଥିଲା। ଗୁଣୁପୁର, ଆନ୍ଧ୍ରପ୍ରଦେଶ ଓ ଆଖପାଖ ବହୁତ ଆୟପ୍ପା ଭଗବାନଙ୍କ ଭକ୍ତମାନେ, ଅଞ୍ଚଳର ବୁଦ୍ଧିଜୀବୀ ଓ ଗୁଣୁପୁର ପୌର ପରିଷଦ ଚେୟାରମ୍ୟାନ୍ ଶ୍ରୀମତୀ ମମତା ଗୌଡ଼ ଓ ଭାଇସ୍ ଚେୟାରମ୍ୟାନ୍ ଶିବ ପ୍ରସାଦ ଗୌଡ଼ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ ଓ ଏହି ମନ୍ଦିର କାର୍ଯ୍ୟକ୍ରମ ମନ୍ଦିରର କମିଟିର ମୁଖ୍ୟ ସୁବୁଦ୍ଧି ଗୌରୀଶଙ୍କର ତତ୍ତ୍ୱାବଧାନରେ ହୋଇଥିଲା। ପରିଶେଷରେ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ବାଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
శ్రవణాయ కుర్మహే సమే కామాం కామకామాయ మహ్యం కామేశ్వరో why శ్రవణో దధాతు.
ସ୍ୱାମୀ ଶରଣୟପ୍ପା। ଆଜି ଗୁଣୁପୁରର ଆୟପ୍ପା ମନ୍ଦିରର 18 ବର୍ଷ ପୂର୍ତ୍ତି ଅବସରରେ ଆଜି ଭଗବାନ ଶ୍ରୀ ଆୟପ୍ପା ସ୍ୱାମୀକୁ ସୁନାର ମୁକୁଟ ପରିଧାନ କରାଯାଇଛି। ଆଜି ସମସ୍ତେ ଆୟପ୍ପା ମନ୍ଦିରର କମିଟି ଏବଂ ଭକ୍ତ ସମସ୍ତେ ଏକତ୍ରିତ ହୋଇଛନ୍ତି। ଏହି 18 ବର୍ଷ ପୂର୍ତ୍ତି ଅବସରରେ ଗୁଣପୁରବାସୀଙ୍କୁ ମନ୍ଦିର ତରଫରୁ ଶୁଭେଚ୍ଛା ଜଣାଉଛୁ। ଧନ୍ୟବାଦ।
నా పేరు ఇప్పిలి మణికంఠ శర్మ. నేను ఇక్కడ దేవాలయ అర్చకుల్ని. నేను 18 సంవత్సరాలుగా ఈ ఒక దేవాలయంలో ప్రధాన అర్చకుడిగా పనిచేస్తున్నాను. ఈరోజు స్వామివారికి 18 సంవత్సరాలు పూర్తి చేసుకొని స్వామివారికి బంగారు కిరీటాన్ని తయారు చేయడం జరిగింది. భక్తులందరి సహాయ సహకారములతోని, కమిటీ సభ్యులు అందరి సహాయ సహకారములతోని కలిసి కూడా ఈ ఒక కార్యక్రమాన్ని నిర్వర్తించడం జరిగింది. స్వామియే శరణమయ్యప్ప. గుణుపూరి శ్రీ ధర్మశాస్తావే శరణమయ్యప్ప.